ସାଙ୍ଗମାନେ, ଚାଲନ୍ତୁ ଚିକେନ୍ ଷ୍ଟିକ୍ ବା ଚିକେନ୍ ତନ୍ଦୁରୀ ବନେଇବା। ମୁଁ କିଛି ଚିକେନ୍ ନେଇଯାଇଛି। ସେଥିରେ ଏବେ ଦେଇଦେବା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣର ପେଷ୍ଟ, ଆଉ ଦେଇଦେବା ଗୋଟେ ଅଣ୍ଡା। ଅଣ୍ଡା ଦେଇ ସାରିଲା ପରେ ଏବେ ଟିକେ ଦେଇଦେବା କର୍ଣ୍ଣଫ୍ଲାୱାର, ଦେଇଦେବା ଟିକେ ବେସନ, ଦେଇକରି ଭଲ ଭାବରେ ଏପଟ ସେପଟ କରି ଗୋଳେଇ ଦେବା। ତାକୁ 10ରୁ 15 ମିନିଟ୍ ଖଣ୍ଡେ ଘୋଡ଼େଇ ରଖିଦେବା। ମୁଁ ଏବେ କିଛି ଷ୍ଟିକ୍ ନେଇଯାଇଛି। ଚାଲନ୍ତୁ ଏବେ ଷ୍ଟିକ୍ରେ ଏବେ ଚିକେନକୁ ଗୁନ୍ଥିବା। ତ ଦେଖିପାରୁଥିବେ, ମୁଁ ଗୋଟେ ଷ୍ଟିକ୍ ଗୁନ୍ଥି ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ସବୁ ଯାକ ଗୁନ୍ଥି ଦେଲି, ବର୍ତ୍ତମାନ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ତାକୁ ଛାଣିବା। ତ କଡ଼େଇରେ ତେଲ ବସେଇକି ଗରମ କରିଦେଇଛି। ତ ଏବେ ବର୍ତ୍ତମାନ ଆମର ଚିକେନ୍ ଷ୍ଟିକ୍ ବା ଚିକେନ୍ ପକୋଡ଼ା ରେଡ଼ି। ଚାଲନ୍ତୁ ଏବେ ତାକୁ ପୋଡ଼ିବା। ତ ବର୍ତ୍ତମାନ ମୁଁ ଫାର୍ଷ୍ଟ ଟାଇମ୍ ଚିକେନ୍ ତନ୍ଦୁରୀ ବନାଉଛି, ତ ପୋଡ଼ି ଯାଉଛି। ତ ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଚିକେନ୍ ଷ୍ଟିକ୍ ତନ୍ଦୁରୀ ବହୁତ ଟେଷ୍ଟି ଥିଲା।